ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ବ୍ଲଗ୍ ଭଲ ଲାଗୁଥିବ ଆପଣମାନଙ୍କୁ। ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ଆଉ ଏକ ନୂଆ ବ୍ଲଗ୍ ଏଠି ପାଖରୁ ଷ୍ଟାର୍ଟ କରିବା।
ଚାଡ଼ି ଉଦାନେ ସୁଜି ଦିଆଙ୍କା କହିବ, ଦେଖି ଶିଶିରିଆଙ୍କା କହିବ, କଣ ମା ଏ ପିଠା ତ କରୁଛ ଇ।
ମାମା, ଆମର କି ପିଠା ହବ? ତାଳ ପିଠା। କାଲି ସଂକ୍ରାନ୍ତି, ତେଣୁ ତାଳ ପିଠା ହବ।
ଚାଲେ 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 ଚାଲେ।
ନା ମାମା? ଆମର କାଲି ତାଳ ପିଠା ହବ। ମାମା, ଏଇ କିଏ ଖାଇବ ତାଳ ପିଠା?
କ୍ୟା
କିଏ ଖାଇବ?
ଚାହାର କନ୍ୟା ପାଣିରେ ଚଚ ପିଇ ଦେଉନି ତ କଥା।
ଆଉ ଗୋଟେ ଚାଉଳ ହେନ୍ତା ପଚା।
ଆଉ ନାହିଁ ତ, ଆজ ତାଙ୍କ ବାଟ ତାଳ ପଡ଼ିନି ନା।
ଲାଗିବ ଲୁଗାପଟା ଗନ୍ଧ କରିଦେଲେ।
ଏଇ ଦିଟା ତ ଆଣିଥିଲୁ, ମୁଁ ଏଇ ଦିଟାକୁ ଫ୍ରିଜରେ ରଖିଦେଇଥିଲି, ନହେଲେ ତୁମେ ପଚିକି କାଟ ଚାଲାନ୍ତା। ଏଇ ଦିଟା ରଖିଦେଇଛି।
ଏଇଠି ପିଆନ୍ତା ଆଖିକୁ ଦୁଶିବନି।
ଦେଖନ୍ତୁ ଆମର କିଭଳି ତାଳ ଛଡ଼ା ଚାଲିଛି। କାଲିକି ପିଠା ହବ। କ'ଣ ହେଲା, ତମେ ଶୋଇକି ଉଠିଲ? ଦେଖନ୍ତୁ, ମା ବର୍ତ୍ତମାନ ଛଡ଼ଉଛନ୍ତି ତାଳ।
ତ ବା ଖାଲି ଯାଇଛି ତାଙ୍କ ଦରକାର ପଚାରତେ।
ଏପଟେ ଭୂମି।
ତୋ ନାନକି ଟିକେ ଫୋନ ମାରିକି କହିଦେବୁ ତ, ତୋ ଦାଦା ଓ କାକି ଆଇଲେନି ନାହିଁ।
କିଏ ଦିନ ମାରିଥିଲେ କି ସେ ଫୋନ୍?
ବାବୁଲି ସେଦିନ ମାରିଥିଲା, ଦେଖିଲା ମାଇଁ ଆଇନ, ମୋତେ ଟିକେ ଫୋନ ମାରିକି କହିବନି କୋଠି ମାଇଁ କାହିଁକି।
ହଉ। ଏପଟେ ଦେଖନ୍ତୁ, ଭୂମି ବର୍ତ୍ତମାନ ଭାତ ଖାଇକି ଶୋଇଥିଲେ, ବର୍ତ୍ତମାନ ଉଠିକି କ୍ଷୀର ପିଉଛନ୍ତି। ବର୍ତ୍ତମାନ ଶାଶୁ ବୋହୂ ପିଠା କରିବେ କାଲିକି, ବଡ଼ ବ୍ୟସ୍ତରେ ଅଛନ୍ତି। କ୍ଷୀରରେ ବୁଡ଼େଇ ଖାଇବ ପିଠାଟା, କ୍ଷୀରରେ ବୁଡ଼େଇ ଖାଇତେ ଭଲ ଲାଗେ।
ପିଠା ଏତେ ପିଠା କାଇଁ ଏଢା ପିଠା ହେଇଥିବ, କ୍ଷୀର ବୁଡିଦବ, ଏକାଳେ ଦଲଦଲିଆ ହେଇଯିବ, ଏତେ ପନ୍ତୁଳା ହେଢା ହେଢା ତ କଣା ହେଇଯିବ।
ତୋ ଦାଦାକୁ କହ ତ ଫୋନ ମାରିକି ମତେ ଦେ ତ, ଗାଈ ଟିକେ ବାନ୍ଧିଦବ କାଲି, ଗାଈ
କେନେ?
ଗାଈ ଦୁହୁଁଛନ୍ତି ତମ ଆଉ ଦୁହୁଁଛନ୍ତି ତ ତମେ ସେମିତି ଆଣିତ ହବ।
କ୍ଷୀରରେ ବୁଡ଼େଇ ଖାଇବୁ, ବଢ଼ିଆ ଲାଗେ।
I
ଆମ ସେଇ ଚାଉଳ ବାଟି ପୁରା କରିଦେବି ଆଉ।
କାଲି କାଳିଆ କାଳିଆ ଛଡ଼ା ପଡ଼ିଯିବ।
ଦେଖନ୍ତୁ, ଆଜି ଆମର ତାଳ ପିଠା ମା କରୁଛନ୍ତି।
କାମକୁ ଗଲୁ ଆଉ ଖାଇବୁ କେତେବେଳେ କି?
ମା ଆସେ 11ଟା 12ଟା।
କହିଛି।
କିଏ?
ଦେଇକି ଅସରକାନ୍ତ ଚାଉଳ ବତୁରି ଦେଇବୁ ତ।
କେନେ ଆଉ କିଛି କରିବି?
ଆଉ ସେଇଠି ନାଗିବ।
ଏବେ?
ଆଉ ମୁଁ କାମ ସାରିକି ଗାଧୋଇନି, ପୂଜା କରିନି ସେଦିନ।
ଆଉ ଇଏ କେତେବେଳେ, ଏଇଟା କେତେବେଳେ ଇଏ କରାହବ କି?
ଏଗୁଡ଼ା ଖାଇବ ତୁମେ।
ଦେଇ 4ଟା ବେଳକୁ ଗେଣ୍ଡା କୁଚିବାକୁ ଦିଆହବ। ଦେଖନ୍ତୁ, ପୂଜା ବର୍ତ୍ତମାନ କ'ଣ କରୁଛନ୍ତି। ପୂଜା, ପିଠା ଗୁଡ଼ା କ'ଣ ଖିଆ ହବ? ପୂଜା, ସେଟା କ'ଣ ହବ କୁହ?
ଗେଣ୍ଡା କୁଚିଆଙ୍କ ପାଇଁ ହେଇଛି।
ମାନେ ଗେଣ୍ଡା କୁଚିଆକୁ ଦିଆହବ। ଆଜି କ'ଣ କି?
ଆଜି ହେଉଛି ଚାଷୀମାନଙ୍କର ଗୋଟେ ପର୍ବ।
ଆଚ୍ଛା, ଆଜି ତ ଉଆଁସ। ହଁ, ଉଆଁସରେ କ'ଣ ହୁଏ? ସବୁ ଉଆଁସରେ ହୁଏ କି?
ଚିତଉ ମାସରେ ଚିତଉ ମାସ ଚିତଉ ପିଠା ହୁଏ।
ତ ଫାଇନାଲି ଆଜି ହେଉଛି ଚିତଉ ଉଆଁସ। ତ ଚାଷୀମାନଙ୍କର ଆଜି ଗୋଟେ ପର୍ବ ନା କ'ଣ?
ଗେଣ୍ଡା କୁଚିଆ ପାଇଁ ଖାଇବା ପାଇଁ ଦିଆଯାଏ, କାରଣ ଗୁଡ଼ ହାତ।
ଯେଉଁ ବିଲକୁ ଗଲେ ପାଦ ଫାଦ ନ କଟିବା ପାଇଁ, ତ ଗେଣ୍ଡା କୁଚିଆ ନ କାଟିବା ପାଇଁ। ଆଚ୍ଛା, ତ ଫାଇନାଲି ଆମେ ଏଇଟା ହେଇସାରିଲା ପରେ ଆମେ କେଇଠି ଯିବା?
ଗଡ଼ିଆକୁ ଯିବା।
ଆଚ୍ଛା।
ଦେଖନ୍ତୁ, ଗଡ଼ିଆଟା ଆମ ପାଖରେ।
ଆମର ଏଇ ଗଡ଼ିଆରେ ଫାଇନାଲି ପୂଜା ଗେଣ୍ଡା କୁଚିଆକୁ ଖୋଇବେ। ତ ଏଇଟା ହେଇଗଲା ଏବେ, ତାହେଲେ ଯିବା। ଆସନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗଡ଼ିଆକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ କରିବେ ପୂଜା। ଦେଖନ୍ତୁ, ଏବେ ଆମର ପୂଜା ଯାଉଛନ୍ତି ଗେଣ୍ଡା କୁଚିଆକୁ ଖାଇତେ ଦେବା ପାଇଁ। ଆଉ ସେପଟେ ନନ୍ଦିନୀ ଭାଉଜ ବି ଆସିଛନ୍ତି, ଦେଖିବେ କେମିତି ଖାଇବ ଗେଣ୍ଡା କୁଚିଆ। ଦେଖନ୍ତୁ ବର୍ତ୍ତମାନ କାହିଁ ଗେଣ୍ଡା କୁଚିଆ, କାହିଁ ଗେଣ୍ଡା?
ଗେଣ୍ଡା ଖା।
ଜୋର ଜୋର କିସ କହୁଛ?
ଆଉ
ଜୋର ଜୋର କିସ କହୁଛ କହୁନ।
ଗେଣ୍ଡା ଖା, କୁଚିଆ ଖା, ମୋ ବା ପାଦ କାଟିନି ଆଉ ମା ପାଦ କାଟିନି, ଆଉ କାହା କଥା କହିବି?
ବର୍ତ୍ତମାନ ଆମର ଗେଣ୍ଡା କୁଚିଆକୁ ଖାଇ ଦେଉଛନ୍ତି।